ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ବିଶ୍ୱାମିତ୍ର ସାହୁ, କଟକ, ଓଡ଼ିଶାରେ ପୁଣି ଥରେ ଆପଣମାନଙ୍କୁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ, ଯେଉଁ ଭିଡ଼ିଓରେ ରହିଅଛି ଆମେ ବୋଟ୍ରେ ବୁଲିଲୁ କିଭଳି ଭାବେ, ତାର ସବୁ ସୁନ୍ଦର ଦୃଶ୍ୟ, ପୁଷ୍ପା-2 ଯେଉଁଠାରେ ସୁଟିଂ ହୋଇଥିଲା। ଚାଲନ୍ତୁ, ଏବେ ଡେରି କରି ନ ଦେଖିବା।
बच्चों से लेकर बूढ़ों तक आनंद का अनुभव करने के लिए अलग अलग किश्तियों के
ଆମେ ଏବେ ଯାଉଛୁ ବୋଟ୍ରେ ବସିବା ପାଇଁ। ଦେଖନ୍ତୁ, ସୁନ୍ଦର ସବୁ ଦୃଶ୍ୟ। ବୋଟ୍ରେ ଲୋକମାନେ ସବୁ ବସୁଛନ୍ତି, କିଭଳି ଭାବରେ ବୋଟ୍ର ଯାତ୍ରା କରୁଛନ୍ତି ଲୋକମାନେ। ଏସବୁ ପ୍ରଭୁ ଶ୍ରୀରାମଙ୍କର ପଟ୍ଟଚିତ୍ର ସବୁ ଲଗା ହେଇଛି। ସମୁଦ୍ର କୂଳ ଏଇଟା। ହଁ, ଆମେ ଏବେ ଯାଉଛୁ ସମୁଦ୍ର କୂଳେ କୂଳେ ବୋଟ୍ରେ ବସିବା ପାଇଁ ଯାଉଛୁ, ଯେଉଁଠାରେ ଲୋକମାନେ ସବୁ ବୋଟ୍ରେ ବସୁଛନ୍ତି। ଦେଖନ୍ତୁ, ସୁନ୍ଦର ଦୃଶ୍ୟ, ଲୋକମାନେ କିଭଳି ଭାବରେ ବୋଟ୍ରେ ବସୁଛନ୍ତି।
तो हमें तो समझ में आ रहा था।
ଲୋକମାନେ ଏଇଠାରୁ ବୋଟ୍ରେ ବସିକି ଦେଖନ୍ତୁ କେତେ ବାଟ ସବୁ ଯାଉଛନ୍ତି। ବୋଟ୍ ସେ ସବୁ ଲାଗିକି ରହିଛି ଏବଂ ଗୋଟେ ବୋଟ୍ ବୁଲିବାକୁ କେତେ ପଇସା କ'ଣ ନେଉଛି ଦେଖିବା, ବୁଝିବା। ଲୋକମାନେ ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧି ପିନ୍ଧି ଯାଉଛନ୍ତି ସବୁ। ଏଇଠାରୁ ସବୁ ବସିକି ଜ୍ୟାକେଟ୍ ପିନ୍ଧିକି ଯାଉଛନ୍ତି। ସୁନ୍ଦର ଦୃଶ୍ୟ।
ଟିକେଟ୍ର ଦାମ ରହିଛି 100 ଟଙ୍କା ମୁଣ୍ଡ ପିଛା। 100 ଟଙ୍କା ଦେଇକି ଆମେ ଏବେ ଯିବୁ ବୋଟ୍ରେ ବସିବା ପାଇଁ। ଆମ ଟିକେଟ୍ ସରିଛି।
ଏବେ ବୋଟ୍ରେ ଯାତ୍ରା କରୁଛୁ। ଦେଖନ୍ତୁ, ବୋଟ୍ରେ ଯାତ୍ରା କରୁଛୁ ଏବେ। ମୁଁ କେମିତି ସବୁ ପିନ୍ଧିଛି, ଲାଇଫ୍ ଜ୍ୟାକେଟ୍ ଯାହା କୁହନ୍ତି। କିଛି ଅସୁବିଧା ହେଲେ ଇଏ ଆମର ଜୀବନ ରକ୍ଷା କରିବ। ଯାଉଛି ଏବେ ବୋଟ୍ରେ ବସିବା ପାଇଁ। ଦେଖନ୍ତୁ, ସୁନ୍ଦର ଦୃଶ୍ୟ। ଚାଲ ଏବେ, ବୋଟ ଛାଡ଼ିଦେବ, ନହେଲେ ଫୁଲ ହେଇଗଲେ ଛାଡ଼। ଏସବୁ ବୋଟ୍ର ସୁନ୍ଦର ଦୃଶ୍ୟ। ବୋଟ୍ ଫିଲଅପ୍ ହେଲେ ଯାଇକି ଛାଡ଼ିବ। ଲୋକମାନେ ସବୁ ଆସୁଛନ୍ତି। ସମୁଦ୍ରର ଲହଡ଼ି ଏତେ ଜୋରେ ଯେ ବୋଟ୍ଟା କେତେ ଜୋରେ ହଲୁଛି। ହଁ, ବସିବି, ଭିଡ଼ିଓ କର। ଆମେ ଏବେ ବୋଟ୍ରେ ବସି ଯାଇଛୁ। ବୋଟ୍ର ସୁନ୍ଦର ଦୃଶ୍ୟ ଦେଖନ୍ତୁ। ସୁଶାନ୍ତ, ଅନଉ ଟିକେ, ଅନେଇଲ, ଅନେଇ ଦିଅ।
ଆମେ ଏବେ ବୋଟ୍ରେ ବସି ସାରିଛୁ। ଲୋକମାନେ ଆସୁଛନ୍ତି, ଫିଲଅପ୍ ହେଲେ ବୋଟ୍ ଛାଡ଼ିବ। ଦେଖନ୍ତୁ, ବୋଟ୍ ଛାଡ଼ିଲା ଏବେ, ଫିଲଅପ୍ ହେଇଗଲା, ବୋଟ୍ ଆରମ୍ଭ ହେଇଗଲା ଚାଲିବା। ପୁଷ୍ପା-2 ଏଇଥିରେ ସୁଟିଂ ହୋଇଥିଲା। ପୁଷ୍ପା-2 ତେଲୁଗୁ ମୁଭି। ଦେଖନ୍ତୁ, ଏବେ ଆମର ବୋଟ୍ ଚାଲିଛି। ସମୁଦ୍ରର ଲହଡ଼ି ଦେଖନ୍ତୁ। ଆମ ବୋଟ୍ ଚାଲିଛି, ସମୁଦ୍ର ଭିତରେ ଆମେ ଏବେ ଅଛୁ। ଏଇଠାରୁ ଶ୍ରୀଲଙ୍କାର ଦୂରତା 20-22 କିଲୋମିଟର। ଦେଖନ୍ତୁ, ଆମେ ଏବେ ସମୁଦ୍ର ଭିତରେ ଅଛି। ଆମେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛୁ। ଡର ତ ଲାଗୁଛି, ଦେଖନ୍ତୁ, ସମୁଦ୍ରର କେତେ ଜୋରରେ ଲହଡ଼ି ଭାଙ୍ଗି ଆମ ବୋଟ୍ ଚାଲିଛି। ବହୁତ ସୁନ୍ଦର ଦୃଶ୍ୟ। ଆମେ ଏବେ ଶ୍ରୀଲଙ୍କା ପାଖାପାଖି ବୋଟିଂ କରୁଛୁ। ଶ୍ରୀଲଙ୍କା 22 କିଲୋମିଟର ଦୂର ଆଉ। ଆମେ ଏବେ ବୋଟ୍ ଭିତରେ ଅଛୁ। ଦେଖନ୍ତୁ, ଏଇଠାରେ ପୁଷ୍ପା ମୁଭି ସୁଟିଂ ହୋଇଥିଲା। ଦେଖନ୍ତୁ, ଏଇ ଛୋଟ ଛୋଟ ବୋଟ୍ ମାନ ସବୁ ଅଛି। ପୁଷ୍ପା ମୁଭି ଏଇଠାରେ ଚନ୍ଦନ କାଠ ଶ୍ରୀଲଙ୍କା ଯାଉଥିଲା ଯେଉଁ ଦୃଶ୍ୟ ଅଛି, ସେଇ ଦୃଶ୍ୟଟି, ସିନ୍ଟି ସୁଟିଂ ହୋଇଥିଲା। ଆମେ ସେଇ ପାଖାପାଖି ଅଛୁ ଏବେ। ବୋଟିଂ ଆମର ଚାଲିଛି। ବହୁତ ସୁନ୍ଦର ଦୃଶ୍ୟ। ଯାହା ହଉ, ବହୁତ ଖୁସି ଲାଗିଲା। ପୁଷ୍ପା ମୁଭି ଯେଉଁଠି ସୁଟିଂ ହେଇଥିଲା, ଆମେ ସେ ଜାଗାରେ ବୁଲିଲୁ। ଦେଖନ୍ତୁ, ଏଇ ଜାଗାରେ ପୁଷ୍ପା ମୁଭି, ପୁଷ୍ପା-2 ସୁଟିଂ ହୋଇଥିଲା। ଆମେ ସେଇ ଜାଗା ଦେଇ ଫେରୁଛୁ। କେତେ ସୁନ୍ଦର ଦୃଶ୍ୟ। ଆମ ବୋଟ୍ ଏବେ ଫେରୁଛି। ଦେଖନ୍ତୁ, ପୁଷ୍ପା-2 ସୁଟିଂ ହୋଇଥିଲା। ଲୋକମାନେ ଚିଲେଇବା ଆରମ୍ଭ କରୁଛନ୍ତି। ଡର ଲାଗୁଛି, ଯେତେ ଜୋରରେ ଯାଉଛି ଲହଡ଼ି, ଲହଡ଼ିଟା ଜୋରରେ ଯାଉଛି। ଲହଡ଼ିଟା ଜୋରରେ ଯାଉଛି। ଦେଖନ୍ତୁ, ଗୋଟେ ଛୋଟ ପିଲା, ତା ମା ଧରିଛି ତାକୁ। ଆମେ ଏବେ ସମୁଦ୍ର ମଝିରେ ଅଛୁ। ଏବେ ଦେଖନ୍ତୁ, ସମୁଦ୍ର ଭିତରେ ମନ୍ଦିରର ଦୃଶ୍ୟ ଦେଖନ୍ତୁ, ଦେଖାଯାଉଛି କେତେ ସୁନ୍ଦର।
ସମୁଦ୍ରରୁ ମନ୍ଦିରର ଗେଟ୍ର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଏପଟେ ଗୋଟେ ଲଞ୍ଚ ଯାଉଛି। ଆମେ ଆସିଲୁ, ସିଏ ଯାଉଛନ୍ତି। ମନ୍ଦିରର ସୁନ୍ଦର ଦୃଶ୍ୟ ଦେଖନ୍ତୁ, ମନ୍ଦିରର ଗେଟ୍ ଦେଖନ୍ତୁ। ମନ୍ଦିରର ସୁନ୍ଦର ସୁନ୍ଦର ସବୁ ଦୃଶ୍ୟ। ସୂର୍ଯ୍ୟ ଅସ୍ତ ହେବା ପରେ ଆମେ ଏବେ ସମୁଦ୍ର ଭିତରେ ବୁଲୁଥିଲୁ ବୋଟରେ, ଏବେ ଫେରୁଛୁ। ବୋଟରେ ଆମେ ଯାଇଥିଲୁ। ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି।
ଆମେ ଏବେ ବୋଟରେ ଫେରିଲୁ। ବୋଟ ଲାଗିଗଲା, ଏବେ ଓହ୍ଲେଇବୁ। ଦେଖନ୍ତୁ, ସେ ଜ୍ୟାକେଟ୍ ରଖିବା ପାଇଁ କହିସାରିଲେଣି।
ଆମେ ଏବେ ଫେରିଲୁ। ବୋଟରେ ସମୁଦ୍ର ଭିତରକୁ ଯାଇଥିଲୁ। ତୁ ଜ୍ୟାକେଟ୍ ଥୋଇବୁନି କିରେ? ଲାଇଫ୍ ଜ୍ୟାକେଟ୍ ଲାଗିଗଲା କୂଳରେ। ଲାଇନରେ ଛାଡ଼ୁଛନ୍ତି। ଆମେ ସବୁ ଯାଇଥିଲୁ ସମୁଦ୍ର ଭିତରକୁ। ଏବେ ସବୁ ଓହ୍ଲାଉଛନ୍ତି ଲୋକମାନେ କିଭଳି ଭାବରେ ଦେଖନ୍ତୁ। ଲାଇଫ୍ ଜ୍ୟାକେଟ୍ ବନ୍ଦ ହେଇଗଲା।
उधर से छोड़ो।
उधर से, इधर से नहीं छोड़ेंगे। ଶ୍ରୀଲଙ୍କାରୁ ଫେରିଲୁ ଆମେ। ହାଏ ସାଙ୍ଗମାନେ, ଶ୍ରୀଲଙ୍କାରୁ ଫେରିଲୁ। ସମୁଦ୍ର ଭିତରକୁ ଯାଇଥିଲୁ ଆମେ। ଚଲ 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 ଚଲ,
ଏଇଠି ଦେଇଦେବା।
ଆମେ ଏବେ ଫେରିଲୁ। କୋଉଠୁ ଫେରିଲୁ? ଶ୍ରୀଲଙ୍କା। ହଁ, ଶ୍ରୀଲଙ୍କା ପାଖ ବା। ହଁ, ସତ କଥା।
ଏଠି କିଛି ଫଟୋ ଉଠେଇବୁ ଆମେ। ଦେଖନ୍ତୁ, ଲୋକମାନେ ଫଟୋ ଉଠାଉଛନ୍ତି। ଏବେ ଆମେ ଫେରି ଆସିଲୁ ସୂର୍ଯ୍ୟ ଅସ୍ତ ହେବା ଉପରେ। ଏବେ ଆମେ ଯାଉଛୁ ଆମ ହୋଟେଲକୁ, ରୁମକୁ। ଦେଖନ୍ତୁ, ସମୁଦ୍ରର କୂଳେ କୂଳେ ଆମେ ଯାଉଛୁ ଏବେ। ବହୁତ ସୁନ୍ଦର ଦୃଶ୍ୟ, ସୂର୍ଯ୍ୟାସ୍ତ ସମୟ। କିଏ?
ହାଏ ସାଙ୍ଗମାନେ।
ଯାଇଥିଲା ସେଠୁ, ଆଉ ଥରେ ଯାଇଥିଲୁ କାଳି ଯାଇ ଶୋଇଲା ସେ କୁଆଡ଼େ ଅଲଗା ବାଟ କେଜାଣି।
ଆସ।